4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ ଚଳିତ ମାସରେ 16 ତାରିଖ ଦିନ ଶ୍ରୀ ଗୁଣ୍ଡିଚା ରଥଯାତ୍ରାକୁ ଶାନ୍ତିପୂର୍ଣ୍ଣ, ସୁରକ୍ଷିତ ଓ ଶୃଙ୍ଖଳିତ ଭାବେ ପାଳନ କରିବା ପାଇଁ ନୂଆପଡ଼ା ଜିଲ୍ଲା କୋମନା ଥାନା ପରିସରରେ ପୋଲିସ ଓ ଜନସାଧାରଣ ପକ୍ଷରୁ ଏକ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। କୋମନା ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ବିଭିନ୍ନ ଗ୍ରାମର ଜନପ୍ରତିନିଧି, ଶାନ୍ତି କମିଟିର ସଦସ୍ୟ, ବୁଦ୍ଧିଜୀବୀ, ସାମାଜିକ କର୍ମୀ ଓ ଜନସାଧାରଣ ଉପସ୍ଥିତ ରହିଥିଲେ। ଏହି ବୈଠକରେ ରଥଯାତ୍ରା ସମୟରେ ଆଇନ ଶୃଙ୍ଖଳା ବଜାୟ ରଖିବା, ଭକ୍ତମାନଙ୍କ ସୁରକ୍ଷା ସୁନିଶ୍ଚିତ କରିବା, ଟ୍ରାଫିକ୍ ବ୍ୟବସ୍ଥା ଅପବ୍ୟବହାର ଓ ଅପ୍ରୀତିକର ଘଟଣାକୁ ଏଡ଼ାଇବା ସହ ସମସ୍ତଙ୍କ ସହଯୋଗରେ ପର୍ବକୁ ଶାନ୍ତିପୂର୍ଣ୍ଣ ଭାବରେ ସମ୍ପନ୍ନ କରିବା ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା।
ଆଜି ଆଗାମୀ ରଥଯାତ୍ରା ଆଉ ପାଇଁ ଆମର କୋମନା ଥାନା ପରିସରରେ କୋମନାର ବିଭିନ୍ନ ପଞ୍ଚାୟତରୁ ଆସିଥିବା ରଥଯାତ୍ରା ପରିଚାଳନା କମିଟିର ସଭ୍ୟମାନେ ଉପସ୍ଥିତ ଥିଲେ। ପ୍ରଶାସନିକ ସ୍ତରରୁ ଆଇଆଇସି, ମୁଁ ନିଜେ ତହସିଲଦାର, ବିଡ଼ିଓ, ଫାୟାର ଅଫିସର ଆଉ ଆମର ମେଡ଼ିକାଲ ଷ୍ଟାଫ୍ ମଧ୍ୟ ଥିଲେ। ଏଥିରେ ଆମେ କେମିତିକିରି ଆଗାମୀ ଦିନରେ ଶାନ୍ତି ଶୃଙ୍ଖଳା ସହିତ କୌଣସି ଅସୁବିଧା ନ ହେଇକିରି ଆମେ ପ୍ରପର କୋଅର୍ଡ଼ିନେସନ୍ ରଖି କେମିତିକିରି ଏଇ ରଥଯାତ୍ରାକୁ ଆମେ ସଫଳ କରିବା, ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ସମସ୍ତେ ଖୁସି ଅଛନ୍ତି। ସମସ୍ତଙ୍କର ସହଯୋଗ କାମନା କରି ଆମେ ଏଇଟାକୁ ସଫଳ କରିବା ପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ।
ସାର୍, ସବୁ କଳିରେ ମଦ, ତା ପାଇଁ କିଛି ନିଆଯାଏ?
ମଦର ଯେଉଁଟା ଅଛି, ଆମେ କର୍ତ୍ତୃପକ୍ଷଙ୍କ ସହିତ କଥା ହେଇକରି କେମିତିକିରି ସେଇ ରଥଯାତ୍ରା ଦିନ, ବାହୁଡ଼ା ଦିନ କେମିତି ସେଇଟା ମଦ ଦୋକାନ ଖୋଲେ, ତା ଉପରେ ଆମେ ଦୃଷ୍ଟି ଆକର୍ଷଣ କରିବୁ।
କୋମନା ପୋଲିସ ପକ୍ଷରୁ ସମସ୍ତଙ୍କୁ ଭାଇଚାରା ଓ ସାମ୍ପ୍ରଦାୟିକ ସଦ୍ଭାବ ବଜାୟ ରଖି ପ୍ରଶାସନକୁ ସହଯୋଗ କରିବା ସହ ଶ୍ରୀଗୁଣ୍ଡିଚା ରଥଯାତ୍ରାକୁ ସଫଳ ଓ ଶାନ୍ତିପୂର୍ଣ୍ଣ କରିବା ପାଇଁ ଆହ୍ୱାନ କରାଯାଇଥିଲା। ଏହି ବୈଠକ କୋମନା ବିଡିଓ ପବିତ୍ର କୁମାର ସାମଲ, ତହସିଲଦାର ସର୍ବେଶ୍ୱର ଜାଲ, କୋମନା ସରପଞ୍ଚ ମୃତ୍ୟୁଞ୍ଜୟ ପାଣିଗ୍ରାହୀ, ଭେଳା ସରପଞ୍ଚ ବିମଲ କୁମାର ଯୋଶୀ, କୁରେଶ୍ୱର ସରପଞ୍ଚ ସତ୍ୟବାନ ସାହୁ, ଗଣମାଧ୍ୟମ ପ୍ରତିନିଧି ରଞ୍ଜିତ ପଣ୍ଡା, ନାଟ ଆଡ଼ବଙ୍ଗ, ସରୋଜ କୁମାର ଦାସ, ମାୟାଧର ସରାଫ, ଚେତୁରାମ ପ୍ରଧାନୀ, ହରେରାମ କରୁଆଁ, ନନ୍ଦିଘୋଷ ଖମେରୀ ଏବଂ ସମସ୍ତ ଗ୍ରାମର ରଥଯାତ୍ରା କମିଟିର ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ଥାନାରେ ରଥଯାତ୍ରା ପାଇଁ ପିସ୍ କମିଟି ମିଟିଂ ଡକାଯାଇଥିଲା, ଯେଉଁଥିରେ କି ତହସିଲଦାର, ଆଇଆଇସି, ବିଡ଼ିଓ, ମିଡ଼ିଆ ଭାଇମାନେ, ଅନ୍ୟ ସରପଞ୍ଚ ଏବଂ ବୁଦ୍ଧିଜୀବୀମାନେ ପ୍ରେଜେଣ୍ଟ ଥିଲେ। ଏଥିରେ ମେନଲି ଡିସ୍କସନ୍ କଲା କେମିତି ଆମର ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ସୁରୁଖୁରୁରେ ଅନୁଷ୍ଠିତ ହେବ। ବେସିକାଲି ଆମେ ଫୋକସ୍ କରୁଛୁ ଯେମିତି ମଦଟା ବେଶୀ 2 ଦିନ ଆଗରୁ ବନ୍ଦ କରିବା ଚେଷ୍ଟା କରିବା। ଯେଉଁଦିନ ତା ଆଗ ଦିନ ଏବଂ ଯେଉଁଦିନ ରଥଯାତ୍ରା, ସେଇଦିନ ବନ୍ଦ କରିବା, ଯାହାଫଳରେ ଡିଷ୍ଟର୍ବାନ୍ସ ଏତେ ହେବନି। ଏବଂ ଆମର ଏମ୍ବିକେ, ସିଆର୍ପି ଏବଂ ଏସ୍ଏଚ୍ଜି ମାନଙ୍କୁ ଆମେ ଡିପ୍ଲୟ କରିବୁ, ଯେଉଁମାନେ କି ସୁଭଦ୍ରା ରଥରେ ସୁରୁଖୁରୁରେ, ଯେଉଁ ଲେଡ଼ିଜ୍ମାନଙ୍କ ପାଇଁ ଅଛି, ଏବଂ ସୁରୁଖୁରୁରେ ଯେମିତି ରଥଯାତ୍ରା।
ନୂଆପଡ଼ାରୁ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।